ଆଉ ଜଣକୁ ବାହା ହେଉଥିଲା ସ୍ୱାମୀ, ପହଞ୍ଚିଗଲା ସ୍ତ୍ରୀ।
जिंदगी बर्बाद कर दिया तुम, अब दूसरी लड़की से शादी कर रहे हो।
ଦର୍ଶକ ବନ୍ଧୁ, ବାହାଘର ବେଦୀ ଉପରକୁ ଟିକେ ଦେଖି ନିଅନ୍ତୁ। ବର ଠିଆ ହୋଇଛି ଆଉ ବରକୁ ଜଣେ ମହିଳା ଆସି ଚାପୁଡ଼ା ପରେ ଚାପୁଡ଼ା ସେକି ଦେଇ ଯାଉଛନ୍ତି। ହଁ ଆଜ୍ଞା, ଏ ବର ଆଉ କେହି ନୁହଁ, ବରର ନାଁ ହେଉଛି ବିପିନ, ଯିଏକି ପୂର୍ବରୁ ନିତୁ ନାମକ ଜଣେ ମହିଳାକୁ ବିବାହ କରିଥିଲା, କିନ୍ତୁ କୌଣସି କାରଣବଶତଃ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଦେଇଥିଲା। ଆଉ ଦ୍ୱିତୀୟରେ ଏହି ଅନୁପମ ନାମକ ଦ୍ୱିତୀୟ ସ୍ତ୍ରୀକୁ ବିବାହ କରିଥିଲା। ଦର୍ଶକ ବନ୍ଧୁ, ସେହି ସ୍ତ୍ରୀକୁ ମଧ୍ୟ ଯୌତୁକ ନିର୍ଯାତନା ଦେଇ ଦେଇ ତାକୁ ଘରୁ ବାହାର କରି ତା ବାପ ଘରକୁ ପଠାଇ ଦେଇଥିଲା। ଆଉ ଶେଷରେ ଦ୍ୱିତୀୟ ସ୍ତ୍ରୀ ଥାଉ ଥାଉ ଏହି ବିପିନ ନାମକ ଯୁବକ 3 ନମ୍ବର ଝିଅକୁ ବାହା ହେବାକୁ ଯାଉଥିଲା, କିନ୍ତୁ ସେତିକି ବେଳେ ବାହାଘର ବେଦୀ ଉପରେ ଦ୍ୱିତୀୟ ସ୍ତ୍ରୀ ଅନୁପମ ଆସି ପହଞ୍ଚି ଯାଇଥିଲା। ହଁ ଆଜ୍ଞା, ଏହି ବିପିନ ଆଉ ଅନୁପମ ଦୁଇ ଜଣ ଦ୍ୱିତୀୟ ବିବାହ କରିଥିଲେ। ଅନୁପମର ପ୍ରଥମ ବିବାହ ଥିଲା, କିନ୍ତୁ ବିପିନର ଦ୍ୱିତୀୟ ବିବାହ ଥିଲା। ବିପିନ ପୂର୍ବରୁ ଜଣେ ମହିଳାଙ୍କ ସହିତ ବାହା ହେଇ ତାକୁ ଛାଡ଼ପତ୍ର ଦେଇ ଦେଇଥିଲା। ଦ୍ୱିତୀୟରେ ଏହି ଅନୁପମକୁ ବାହା ହେଇଥିଲା। ଏ ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ତ୍ରୀ ମଧ୍ୟ କିଛି ମାସ ଘର ସଂସାର କଲା ପରେ ତାକୁ 4 ଲକ୍ଷ ଟଙ୍କାର ଯୌତୁକ ମାଗିଥିଲେ। ସେ ଦେଇପାରିନଥିଲା, ତାକୁ ମାଡ଼ ଗାଳି ଗୁଲଜ କରିଥିଲେ। ଏମିତିକି ତାକୁ ମଧ୍ୟ ଛାଡ଼ପତ୍ର ଦେବା ପାଇଁ ତା ବାପ ଘରକୁ ପଠାଇ ଦେଇଥିଲା। ଏପଟେ କୋର୍ଟରେ ତା କେସ୍ ମଧ୍ୟ ଚାଲିଥିଲା, କିନ୍ତୁ କୋର୍ଟରେ କେସ୍ ଚାଲୁ ଚାଲୁ ଏହି ସ୍ୱାମୀ ବିପିନ ଆଉ ଗୋଟିଏ ଝିଅକୁ ନିଜ ପ୍ରେମ ଜାଲରେ ଫସେଇ ଦେଇଥିଲା ଆଉ ତାକୁ ଆଣି ଏହି ମଣ୍ଡପରେ ବାହା ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, କେମିତି କେଜାଣି ଦ୍ୱିତୀୟ ସ୍ତ୍ରୀ ଅନୁପମ ସବୁକିଛି ଜାଣିପାରିଥିଲା। ତାର ସ୍ୱାମୀ ଆଉ ଜଣକୁ ବାହା ହେଉଛି ବୋଲି ଶୁଣିଲା ପରେ ପୋଲିସ ନିଜ ପରିବାର ଲୋକଙ୍କୁ ଧରି ସିଧା ଦ୍ୱିତୀୟ ସ୍ତ୍ରୀ ଆସି ମଣ୍ଡପରେ ପହଞ୍ଚି ଯାଇଥିଲା। ଆଉ ତାପରେ ଟିକେ ଦେଖନ୍ତୁ, ସ୍ତ୍ରୀ କେମିତି ସ୍ୱାମୀକୁ ଦ୍ୱିତୀୟ ବିବାହ କରିବା ଦେଖିଲା ପରେ ତାକୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛି। ସମସ୍ତଙ୍କ ଆଗରେ ତାର କଲର ଧରି ତାକୁ ମାଡ଼ ମାରୁଛି। ଦର୍ଶକ ବନ୍ଧୁ, କେଉଁ ସ୍ତ୍ରୀ ବା ସହିବ ତାର ସ୍ୱାମୀ ମଣ୍ଡପରେ ବସି ଆଉ କାହାକୁ ବିବାହ କରୁଥିବ? ସେତିକି ବେଳେ ଏ ଦୃଶ୍ୟ ଦେଖିଲା ପରେ ଦ୍ୱିତୀୟ ସ୍ତ୍ରୀ ଯେମିତି ରାଗରେ ଗରଗର ହୋଇଯାଇଥିଲା, ସେଇଠି ତାକୁ ମାଡ଼ ମାରିବା ସହିତ ସ୍ୱାମୀକୁ ପୋଲିସରେ ଜିମା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ଥିବାବେଳେ ସ୍ୱାମୀ ବିପିନକୁ ସିଧା ଥାନାକୁ ଉଠାଇ ନେଇଥିଲା। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ହେଇଥିଲା। ହଁ, ଏ ବିପିନର କୁଆଡ଼େ ଲକ୍ଷ୍ୟ ଥିଲା କି ସେ ଜଣେ ପରେ ଜଣେ ଝିଅକୁ ବିବାହ କରିବ, ସମସ୍ତଙ୍କ ସହିତ କିଛି ମାସ ସଂସାର ଗଢ଼ିବ, କିନ୍ତୁ ପରେ ତାକୁ ଯୌତୁକ ନିର୍ଯାତନା ଦେଇ ତାକୁ ଘରୁ ବାହାର କରିଦେବ, ପୁଣି ଥରେ ଆଉ ଗୋଟିଏ ଝିଅକୁ ବିବାହ କରିବ। କିନ୍ତୁ ଆଜି ସେଇ ଅପରାଧୀର ଖେଳ ଖତମ ହୋଇଯାଇଥିଲା, କାରଣ ଏ ନୃଶଂସ ବିପିନ ଯେଉଁ ଏକାବେଳକେ ତିନି ତିନିଟା ଝିଅର ଜୀବନ ନଷ୍ଟ କରିବାକୁ ଯାଉଥିଲା, ଦ୍ୱିତୀୟ ସ୍ତ୍ରୀ ତା ସ୍ୱାମୀକୁ ମାଡ଼ ମାରି ମାରି ସବୁକିଛି ପର୍ଦ୍ଦାଫାଶ କରିଦେଇଥିଲା। ସେ ପୋଲିସ ଏବେ ଏହି ନୃଶଂସ ସ୍ୱାମୀ ବିପିନକୁ ଗିରଫ କରିଥିବା ବେଳେ ତାକୁ କେଉଁଭଳି ଦଣ୍ଡ ଦିଆଯାଉଛି ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏମାନ ଓଡ଼ିଆ।